ହ୍ୟାଲୋ ଡିଅର୍ ସର୍ଭିସ୍ ଆସ୍ପିରାଣ୍ଟସ୍, ଆସନ୍ତୁ, ମୁଁ welcome କରୁଛି ମୋ ସ୍କୁଲ ଶିକ୍ଷା ଚ୍ୟାନେଲକୁ। ଦେଖନ୍ତୁ, ଏକା ତାରିଖରେ ରହିବ ବର୍ତ୍ତମାନର ଯେଉଁ OPSC ପରୀକ୍ଷା ହେବ ଆଉ UPSC ପରୀକ୍ଷା, ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନର ଆଉ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ଯେଉଁ ପରୀକ୍ଷା ଦୁଇଟା ହେଉଛି, ତା'ର ଗୋଟେ ଡେଟ୍ରେ ହେଉଛି ଯେ ଯାହାକି ପିଲାମାନଙ୍କ ପାଇଁ ବହୁତ ଦୁଃଖର ବିଷୟ। OPSC ତ୍ରୁଟିପୂର୍ଣ୍ଣ ପରୀକ୍ଷା ସୂଚୀ, ଚିନ୍ତାରେ ପରୀକ୍ଷାର୍ଥୀ। ଚାଲନ୍ତୁ, ଏଇ ପେପର ଆର୍ଟିକାଲଟିଏ ସମ୍ପୂର୍ଣ୍ଣ ରୂପେ ପଢ଼ିବା, କ'ଣ ପାଇଁ ଏମିତି ହେଇଛି। ଦେଖ, ଓଡ଼ିଶା ଲୋକସେବା ଆୟୋଗ OPSCର ବିଚିତ୍ର ପରୀକ୍ଷା ସୂଚୀ ଏବେ ନିଯୁକ୍ତି ଆଶାୟୀଙ୍କ ଭବିଷ୍ୟତ ନଷ୍ଟ କରିବାକୁ ଯାଉଛି। ଏହାକୁ ନେଇ ଆଶାୟୀମାନେ ଅସନ୍ତୋଷ ପ୍ରକାଶ କରିବା ସହିତ OPSC କର୍ତ୍ତୃପକ୍ଷ ତୁରନ୍ତ ପରୀକ୍ଷା ସୂଚୀ ପରିବର୍ତ୍ତନ କରିବା ପାଇଁ ଦାବି କରିଛନ୍ତି। ଅଭିଯୋଗ ଅନୁଯାୟୀ, ପରୀକ୍ଷା ପାଇଁ କାର୍ଯ୍ୟସୂଚୀ ପ୍ରକାଶ କରିବା ବେଳେ UPSC ପରୀକ୍ଷା କାର୍ଯ୍ୟସୂଚୀକୁ ବିଚାରକୁ ନିଆଯାଇ ନାହିଁ। ପ୍ରଥମେ UPSC ସୂଚୀ ଜାରି କରିଥିବାରୁ OPSC ତାହାକୁ ଧ୍ୟାନରେ ରଖିବା ଆବଶ୍ୟକ ଥିଲା। ବର୍ତ୍ତମାନ OPSC କାର୍ଯ୍ୟସୂଚୀରୁ ବହୁ ଆଶାୟୀ UPSC ପରୀକ୍ଷାରୁ ବଞ୍ଚିତ ହେବେ। ହେଲା ତ, ପ୍ରଥମେ ଯେଉଁ UPSC ଆମର ସୂଚୀ ଜାରି କରିଥିଲା, ତାହା OPSC ତାହାକୁ ଟିକେ ବି ଧ୍ୟାନ ଦେଇନଥିଲେ। ସେଥିପାଇଁ ଆଜି ଲକ୍ଷ ଲକ୍ଷ ପିଲା, ହଜାର ହଜାର ପିଲା ଅସୁବିଧାରେ ପଡ଼ୁଛନ୍ତି। UPSC prelim ପରୀକ୍ଷା ତାରିଖ ସହିତ OPSC ମୁଖ୍ୟ ଲିଖିତ ପରୀକ୍ଷା ମେଳ ଖାଉଥିବାରୁ ଏଭଳି ସ୍ଥିତି ସୃଷ୍ଟି ହେଉଛି। ତାହେଲେ କାହାର କ'ଣ UPSCର ପ୍ରିଲିମ୍, ଆମର UPSCର ଯେଉଁ ପ୍ରିଲିମ୍ ହେବ, ଠିକ୍ ସେ ଡେଟ୍ରେ OPSCର ମେନ୍ ହେବ। OPSCର ମେନ୍ ରିଟିନ୍ ପରୀକ୍ଷାଟି ଷ୍ଟାର୍ଟ ହେଉଛି। ଏଭଳି UPSCର ଇଣ୍ଟରଭ୍ୟୁ ସମୟରେ ମଧ୍ୟ OPSCର ମେନ୍ ପରୀକ୍ଷା ଆରମ୍ଭ ହେବ ପିଲେ। ମାତ୍ର ଗୋଟେ ଦିନ ଅନ୍ତର ଥିବାରୁ ବହୁ ଆଶାୟୀ OPSC ପରୀକ୍ଷାରୁ ବଞ୍ଚିତ ହେବା ଏ ପ୍ରକାର ନିଶ୍ଚିତ ହେଇଛି। କେବଳ ଗୋଟେ ଦିନ ଏପଟ ସେପଟେ ରହୁଛି, ମାତ୍ର ଗୋଟିଏ ଦିନର ଅନ୍ତର। ଦିଲ୍ଲୀରେ UPSCର ଇଣ୍ଟରଭ୍ୟୁ ଦେବାକୁ ଯାଇଥିବା ଆଶାୟୀ ଜଣକ ଠିକ୍ ପରଦିନ କିମ୍ବା ପୂର୍ବଦିନ ଏଠାରୁ ପରୀକ୍ଷା ସାରି କିଭଳି ଭାବରେ UPSC interview ଦେବେ, ତାକୁ ନେଇ ପ୍ରଶ୍ନ ଉଠିଛି। ହେଲା, OPSC ପକ୍ଷରୁ ପ୍ରକାଶ ପାଉଥିବା ବିଜ୍ଞପ୍ତି ମୁତାବକ ଆସନ୍ତା ଫେବୃଆରୀ 19 ତାରିଖରୁ ମାର୍ଚ୍ଚ ମାସ 12 ତାରିଖ ପର୍ଯ୍ୟନ୍ତ OCS main ଲିଖିତ ପରୀକ୍ଷା ଅନୁଷ୍ଠିତ ହେବା। ଏଥିପାଇଁ ସଂଶୋଧିତ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ଆସନ୍ତା ଫେବୃଆରୀ 19 ତାରିଖରେ ଓଡ଼ିଆ ଭାଷା ଓ ଇଂରାଜୀ ଭାଷା ଥିବାବେଳେ ସେହିଦିନ UPSCର ଇଞ୍ଜିନିୟରିଂ ସର୍ଭିସ୍ ପ୍ରିଲିମ୍ ଓ କମ୍ବାଇଣ୍ଡ ଜିଓ ସାଇଣ୍ଟିଷ୍ଟ ପରୀକ୍ଷା ଅନୁଷ୍ଠିତ ହେଉଛି। ତେବେ ଏହି ଟ୍ରେଡ୍ରେ UPSC prelim ଦେଉଥିବା ଆଶାୟୀ ପ୍ରାର୍ଥୀ କିଭଳି OPSCର ମେନ୍ ପରୀକ୍ଷା ଦେବେ, ତାକୁ ନେଇ ପ୍ରଶ୍ନ ଉଠୁଛି। ଏଥିସହିତ UPSC civil ସର୍ଭିସର ମୌଖିକ ଇଣ୍ଟରଭ୍ୟୁ ପରୀକ୍ଷା ଆସନ୍ତା ଫେବୃଆରୀ 20, 22 ଓ ମାର୍ଚ୍ଚ 7 ଓ 8 ତାରିଖରେ ଅନୁଷ୍ଠିତ ହେବ ବୋଲି ଧାର୍ଯ୍ୟ ହୋଇଛି। ତେବେ ସେହି ସମାନ ତାରିଖରେ OPSC ପରୀକ୍ଷା ନଥିଲେ ମଧ୍ୟ ପୂର୍ବ ଦିନ ଓ ତାର ଠିକ୍ ପରଦିନ କିନ୍ତୁ ପରୀକ୍ଷା ରଖାଯାଇଛି। OPSCର ପରୀକ୍ଷା ଆସନ୍ତା ଫେବୃଆରୀ 19 ତାରିଖରେ ଓଡ଼ିଆ, ଇଂରେଜୀ, 21ରେ ଜେନେରାଲ ଷ୍ଟଡିଜ୍ ପେପର 1 ଓ 2, 23 ତାରିଖରେ ଇଂରେଜୀ ପ୍ରବନ୍ଧ ରହିଛି। ସେହିଭଳି ମାର୍ଚ୍ଚ 6ରେ OPSCର Indian language, literature, political science, international relation ବିଷୟରେ ଲିଖିତ ପରୀକ୍ଷା ଥିବାବେଳେ ଠିକ୍ ପରଦିନ ଅର୍ଥାତ 7 ତାରିଖରେ ସିଭିଲ୍ ସର୍ଭିସ୍ ଇଣ୍ଟରଭ୍ୟୁ ଅନୁଷ୍ଠିତ ହେବ। ତେବେ ଏହି ଦୁଇ ପରୀକ୍ଷା ପାଇଁ ଯୋଗ୍ୟତା ଅର୍ଜନ କରିଥିବା ବ୍ୟକ୍ତି କିଭଳି ପରୀକ୍ଷା ପ୍ରସ୍ତୁତି କରିବେ, ତାକୁ ନେଇ ଆପତ୍ତି ଉଠାଇଛନ୍ତି। ସେହିଭଳି ମାର୍ଚ୍ଚ 8 ତାରିଖରେ UPSC civil service ପରୀକ୍ଷା ଥିବାବେଳେ 9 ତାରିଖରେ OPSCର fishery science, law, zoology, anthropology, sociology ବିଷୟରେ ପରୀକ୍ଷା ପାଇଁ ସ୍ଥିର ହୋଇଛି। ତେବେ 8 ତାରିଖର ବିଭିନ୍ନ ପରୀକ୍ଷା ଦେଇ ଜଣେ ଆଶାୟୀ ତାର ଠିକ୍ ଦିନକ ପରେ କିଭଳି ଏ ବିଷୟରେ OPSC ପରୀକ୍ଷା ଦେବେ, ତାହା ଏବେ ଉଦ୍ବେଗର କାରଣ ହୋଇଛି। ଏଭଳି ପ୍ରକ୍ରିୟାରେ କୌଣସି ଗୋଟିଏ ସୁଯୋଗ ହାତଛଡ଼ା ଦେଲେ ଆଶାୟୀଙ୍କର ଭବିଷ୍ୟତ ନଷ୍ଟ ହେବା ଆଶଙ୍କା ରହୁଛି। ତେଣୁ OPSC କର୍ତ୍ତୃପକ୍ଷ ତୁରନ୍ତ ଏଥିରେ ସଂଶୋଧନ କରିବାକୁ ଦାବି ହେଉଛି। ମୋ ଚ୍ୟାନେଲ ସ୍କୁଲ ଶିକ୍ଷା ତରଫରୁ ବି ସରକାରଙ୍କୁ ଅନୁରୋଧ, ଏଭଳି କେବେ କାମ କରନ୍ତୁ ନାହିଁ, ଯାହାଫଳରେ କି ବର୍ଷ ବର୍ଷ ଧରି ଯେଉଁ ପିଲାମାନେ ଜଗିଛନ୍ତି, ପାଠ ପଢ଼ୁଛନ୍ତି, ସେମାନଙ୍କର ଜୀବନ ବେକାର ହେବ। ତାହେଲେ ରହୁଛି, ପୁଣି ନେକ୍ସଟ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଜଣେଇବି। ହେଲା ତ, ଧନ୍ୟବାଦ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ।